ଦେଖନ୍ତୁ, ଯେଉଁ ଦାବି ଆମେ ଦୀର୍ଘ 2 ମାସ ହେଲାଣି କରି ଆସୁଛୁ, ଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ମାଗି ଆସୁଛୁ। ଆଜି ଯୁବ ଛାତ୍ର ସଂଘର୍ଷ ସମିତି ମଧ୍ୟ ସେଇ ଆହ୍ୱାନ କରିଛି। ଆମେ ତାଙ୍କୁ ପୂର୍ଣ୍ଣ ସମର୍ଥନ ଦେବା ପାଇଁକି ଏଠି ସାମିଲ ହେଇଛୁ। ଯେତେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇନାହାନ୍ତି, ଏ ଆନ୍ଦୋଳନ ଆହୁରି ତୀବ୍ରରୁ ତୀବ୍ରତର ହେବ, ଦୁର୍ବାର ହେବ ଏବଂ ଏମାନେ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ ବିଧ୍ୱସ୍ତ କରିବା ପାଇଁକି ଯେଉଁ ଷଡ଼ଯନ୍ତ୍ର କରିଛନ୍ତି, ଆକୁ କେବେ ବରଦାସ୍ତ କରାଯିବ ନାହିଁ। 380 କୋଟି ଟଙ୍କାର ସ୍କାମ୍, ଏଥିରେ ସମ୍ପୂର୍ଣ୍ଣ ଭାବରେ ଶିକ୍ଷାମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଷଡ଼ଯନ୍ତ୍ର ହେଇଛି ବୋଲି, ଷଡ଼ଯନ୍ତ୍ରକାରୀ କିଏ? ଏବଂ ଏ ତଳ ତଳିଆ ତିନି ଜଣଙ୍କୁ ନିଲମ୍ବନ କରିଦେଇକି ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଖସେଇ ଦେବା ପାଇଁକି ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଆକୁ ବରଦାସ୍ତ କରାଯିବ ନାହିଁ। ଶିକ୍ଷାର ଘରୋଇକରଣ କରିବା ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି, ଆକୁ ବରଦାସ୍ତ କରାଯିବ ନାହିଁ। ଏବଂ ଆଗକୁ 6 ମାସିଆ ପରୀକ୍ଷା ଆସିବାକୁ ଯାଉଛି ଅଳ୍ପ ଦିନ ଭିତରେ, ପିଲାମାନଙ୍କ ପାଖରେ ବହି ନାହିଁ। ତୁରନ୍ତ ପିଲାମାନଙ୍କୁ ବହି ଦିଅ, ଯେଉଁ ବହିରେ ପଢ଼ିକି ବିଗତ ଦିନମାନଙ୍କରେ ପିଲାମାନେ ଡାକ୍ତର, ଇଞ୍ଜିନିୟର, ଆଇଏଏସ୍ ହେଇଛନ୍ତି, ସେଇ ବହିକୁ ପୁନଃ ପ୍ରଚଳନ କରାଯାଉ। ଏବଂ ମୁଁ ଆଗରୁ ବି କହିଥିଲି, ଯେତେ ପର୍ଯ୍ୟନ୍ତ ଏମାନେ ଦେଇନାହାନ୍ତି, ଇସ୍ତଫା ଦେଇନାହାନ୍ତି, ଇଏ ଆନ୍ଦୋଳନ ଏଠି ଥମିବାର ନାହିଁ। ଦେଖନ୍ତୁ, ଏଇଭଳିକା ସଂଗଠନ ସବୁ ଗଢ଼ି ଉଠିଲାଣି। ଆଗକୁ ବହୁତ ଜୋରଦାର ଆନ୍ଦୋଳନ ହେବ ଏବଂ ବିଜୁ ଜନତା ଦଳ ମଧ୍ୟ, ବିଜୁ ଯୁବ ଛାତ୍ର ଜନତା ଦଳ ଶିକ୍ଷା ବଞ୍ଚାଅ ଆନ୍ଦୋଳନ କରୁଛି, ସିଏ ମଧ୍ୟ ଆଗକୁ ଭୟଙ୍କର ରୂପ ନେବାକୁ ଯାଉଛି ବିଧାନସଭା ସମୟରେ। ତା ପୂର୍ବରୁ ଆମେ ଆଶା କରୁଛୁ ଏ ସରକାରର ଚେତନା ଉଦୟ ହେବ ଏବଂ ଏମାନେ ଇସ୍ତଫା ଦେବେ ଏବଂ ଯେଉଁ ବଡ଼ ଷଡ଼ଯନ୍ତ୍ର ହେଇଛି ଏବଂ ଯେଉଁ ବଡ଼ ଦୁର୍ନୀତି ହେଇଛି, ତାର ପର୍ଦ୍ଦାଫାଶ ହେବ ନାହିଁ।
ତା ବେଦରେ ଲେଖା ହେଲା ଭଳିଆ ସେଇଟା ସମସ୍ତଙ୍କ ପାଇଁ ଠିକ ଥାଏ।
ହେଲ୍ଥରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ।
ଆଉ ଆଜି ସେଇ ବହି ଉପରୁ ଯୋଉ ଆସ୍ଥା, ଭରସା, ବିଶ୍ୱାସକୁ ଏ ବିଜେପି ସରକାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି ଏବଂ।
ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏତେ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଇଏ ଆନ୍ଦୋଳନ ଆରମ୍ଭ ହେଇଛି, ଆଗକୁ ଜୋରଦାର ଆନ୍ଦୋଳନ।